अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମଠୁ ମାକୁ ପୂଜା କରିବାର ଅଧିକାର ଛଡ଼େଇ ନେଇ ଆପଣ ଏଠି ମାଙ୍କୁ ସିନ୍ଦୁର ଚଢ଼େଇବା ପାଇଁ ଆସିଛନ୍ତି?
ରାଜଲକ୍ଷ୍ମୀ, ତମେ ଫେରି ଆସିଛ 12 ବର୍ଷ ପରେ।
12 ବର୍ଷ 4 ମାସ 18 ଦିନ 12 ଘଣ୍ଟା 24 ସେକେଣ୍ଡ ପରେ ମୁଁ ଏଠିକି ଆସିଛି। ଗୋଟେ ସମୟ ଥିଲା ଯେବେ ଆମେ ଦୁଇ ବାନ୍ଧବୀ ଏକା ସାଙ୍ଗରେ ସାଙ୍ଗ ହେଇ ପାଖକୁ ପାଖ ଠିଆ ହେଇ ଏଇ ଦୁର୍ଗା ମାଙ୍କର ଆଳତି କରୁଥିଲେ। କିନ୍ତୁ ଆଜି ପାଖାପାଖି ନୁହଁ, ସାମ୍ନା ସାମ୍ନି ଠିଆ ହେଇଛୁ। ଏଇ 12 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ତମେ ଆଉ ତମ ପରିବାର ଲୋକ ମୋଠୁ ଯାହା ସବୁ ଛଡ଼େଇ ନେଇଥିଲ, ମୁଁ ସେସବୁ ପୁଣି ଫେରି ପାଇଛି। ଏଇ ଦୁର୍ଗା ମାଙ୍କ ମଣ୍ଡପ ଉପରୁ ମତେ ଆଉ ମୋ ପରିବାରକୁ ବେଇଜ୍ଜତ କରି ବାହାର କରିଦେଇଥିଲ ନା ତମମାନେ?
ମାର ଅସଲି ସୁନା ଆଉ ହୀରାର ଅଳଙ୍କାର ସବୁ ତମ ପରିବାର ଚୋରି କରିଛ, ଆଉ ଅସଲି ଜାଗାରେ ନକଲି ଆଭୂଷଣ ପିନ୍ଧେଇ ଦେଇଛ ତମେ ମାକୁ। ପୁରା କଲୋନୀର ଲୋକମାନଙ୍କର ବିଶ୍ୱାସ ଆଉ ଭରସାକୁ ଧୋକା ଦେବା ସଙ୍ଗେ ସଙ୍ଗେ ମା ଦୁର୍ଗାଙ୍କ ସହିତ ବିଶ୍ୱାସଘାତକତା କରିଛ ତମେମାନେ।
ନାଇଁ ନନା, ଆମ ପରିବାର ଲୋକ ସେମିତି କରିପାରିବେନି, ଏଇଟା ମିଛ।
ଇଏ ମିଛ ନୁହେଁ, ସତ। ଆଉ ୟାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବି ଅଛନ୍ତି, ଯେ ଦେବୀ ମାଙ୍କ ଗହଣା ଚୋରି ବେଳେ ସବୁ ନିଜ ଆଖିରେ ଦେଖିଛି।
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କିଏ ସେ?
ଆଗକୁ ଆ ଶକ୍ତି। କହ, ଦେବୀ ମାଙ୍କର ଗହଣା ସବୁ କିଏ ଚୋରି କରିଛି?
ସେ ଦିନର ଅପମାନ ଆଜି ଯାଏ ମୋ ଆଖିରେ ନିଆଁ ଭଳି ଜଳୁଛି। ମୁଁ ଭୁଲିନି ସେଦିନକୁ ବିଜୟା। ସେଦିନ ତମେମାନେ ମତେ ଏଇ ଦୁର୍ଗା ମାଙ୍କ ମଣ୍ଡପରୁ ବେଇଜ୍ଜତ କରି ବାହାର କରିଥିଲ ନା? ଆଜି ସେଇ ଦୁର୍ଗା ମାଙ୍କ ମଣ୍ଡପରେ କର୍ତ୍ତା ଧର୍ତ୍ତା ସବୁ କିଛି ମୁଁ। ସେଦିନ ସମୟ ତମର ଥିଲା ବିଜୟ, ଆଉ ଆଜି ସମୟ ମୋର। ଆଜି ମା ଦୁର୍ଗାଙ୍କ ମଣ୍ଡପକୁ ସଜେଇବା ପାଇଁ ତମ ପାଖରେ ଫୁଟି କଉଡ଼ିଟି ବି ନାହିଁ, କିନ୍ତୁ ଦେଖ ଦେଖ ଆଜି ଦୁର୍ଗା ମାଙ୍କୁ ସୁନା ହୀରାର ଆଭୂଷଣରେ ମୁଁ ମାଙ୍କୁ କେତେ ସୁନ୍ଦର ସଜେଇ ଦେଇଛି, ଦେଖ ତାଙ୍କୁ। ଆଉ ଏସବୁ ସମୟ ସମୟର ଖେଳ।
ଆପଣ ବହୁତ କିଛି ହାସଲ କରିଦେଇଛନ୍ତି ଆଣ୍ଟି, ହେଲେ ଏପର୍ଯ୍ୟନ୍ତ ଆପଣ ଗୋଟେ ଜିନିଷ ଫେରି ପାରିନାହାନ୍ତି, ଆଉ ସେଇଟା କ'ଣ ଜାଣିଛନ୍ତି? ଆପଣଙ୍କର ଶୂନ୍ୟ କପାଳର ସିନ୍ଦୁର।
ପଣ୍ଡିତେ, ସିନ୍ଦୁରଟା ଦିଅ।
ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଶିବ।
ମାର ଜାଗା ପାଦ ତଳେ ନୁହଁ, ମୁଣ୍ଡ ଉପରେ ରହିବା ଉଚିତ। ସେଥିପାଇଁ ମୋ ମା ଦେବୀ ମାଙ୍କ ଆଖିରେ ଆଖି ମିଶେଇ ତିଳକ କରିବା ଯୋଗ୍ୟ।
ନନା, ତିଳକଟା ଦେଲେ।
ମା।
ମାଲୋ, ବହୁ ବର୍ଷ ପୁରୁଣା ଋଣ ମୋ ପୁଅ ଆଜି ସୁଝିଦେଲା। ତାରି ପାଇଁ ମୁଁ ଆଜି ତୋ ଆଖିରେ ଆଖି ମିଶେଇ ତତେ ଦେଖିପାରୁଛି। ଆଜି ମୁଁ ତୋର ତିଳକ କରିବି ମା। ସତରେ ଏତେ ବଡ଼ ଭାଗ୍ୟ ମୋର ହବ ମୁଁ କେବେ ବି ଭାବିନଥିଲି। ଏସବୁ କେବଳ ମୋ ପୁଅ ଲାଗି। ମା, ମୋର ଏ ତ୍ୟାଗକୁ ତୁ ସ୍ୱୀକାର କର, ସ୍ୱୀକାର କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।